ୱାୟନାଡରୁ ନିର୍ବାଚନ ଲଢ଼ିବେ ପ୍ରିୟଙ୍କା ଗାନ୍ଧୀ, ଲଢ଼ିବେ ପ୍ରଥମ ନିର୍ବାଚନ। ରାହୁଲ ଗାନ୍ଧୀ ୱାୟନାଡ ଛାଡ଼ିବା ସ୍ପଷ୍ଟ କଲା ପରେ ପ୍ରିୟଙ୍କାଙ୍କୁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ରାୟବରେଲୀ ଆସନରୁ ସାଂସଦ ରହିବେ ରାହୁଲ। ପଶ୍ଚିମବଙ୍ଗ ଦାର୍ଜିଲିଂରେ ମର୍ମନ୍ତୁଦ ରେଳ ଦୁର୍ଘଟଣା, 15 ମୃତ, 60ରୁ ଅଧିକ ଆହତ। ରଙ୍ଗାପାଣି ଷ୍ଟେସନରେ ଛିଡ଼ା ହୋଇଥିବା କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ପଛରୁ ପିଟିଲା ମାଲବାହୀ ଟ୍ରେନ୍। ପ୍ରତି ମୃତକଙ୍କ ପାଇଁ 10 ଲକ୍ଷ ସହାୟତା ଘୋଷଣା କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରାଥମିକ ତଦନ୍ତ ରିପୋର୍ଟ କହିଲା ମାନବୀୟ ତ୍ରୁଟିରୁ ଦୁର୍ଘଟଣା। ପୋଲାଭରମ ପ୍ରକଳ୍ପ ସ୍ଥଳରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ କାର୍ଯ୍ୟ ଅଗ୍ରଗତିର କଲେ ସମୀକ୍ଷା। ଏଣେ ଓଡ଼ିଶାର ଦାବି ପଡ଼ି ରହିଛି ସୁପ୍ରିମକୋର୍ଟରେ। କଣ ଏବେ ଦୁଇ ଏନ୍ଡିଏ ପାର୍ଟନର ସରକାର ବିବାଦର ସମାଧାନ କରିବେ, ଉପୁଜିଲା ଆଶା। ଖରା ଗୁଳୁଗୁଳିକୁ ଦେଖି ବଦଳିଲା ସ୍କୁଲ ଖୋଲିବା ନିଷ୍ପତ୍ତି। ସ୍କୁଲ ଖୋଲିବ ନା ନାହିଁ ଜିଲ୍ଲାପାଳ ନେବେ ନିଷ୍ପତ୍ତି। କେତେକ ଜିଲ୍ଲାରେ ସକାଳୁଆ ସ୍କୁଲ ତ କେତେକ ଜିଲ୍ଲାରେ ଛୁଟି ଘୋଷଣା। ବାଲେଶ୍ୱର ସୁନହଟରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ଉଭୟ ପଟୁ ଢେଲା ପଥର ମାଡ଼, ଏକାଧିକ ବାଇକ୍ ଏବଂ କାର ଭଙ୍ଗାରୁଜା। ବାଲେଶ୍ୱର ଏସ୍ପି ପହଞ୍ଚି ସ୍ଥିତି କଲେ ନିୟନ୍ତ୍ରଣ। ସ୍ଥାନୀୟ ଅଞ୍ଚଳରେ 144 ଧାରା ଲାଗୁ। ଜିଲ୍ଲାପାଳଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ।